ସପନର ପଥେ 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 ପଥେ।
Hello ladies and gentlemen, ମୁଁ ଅମିତ ଆପଣଙ୍କୁ welcome କରୁଛି to the making floor of Sarthak's 21st movie Sapanara Pathe Pathe. The most punctual, disciplined actor in our industry, one and only Siddhant Mahapatra.
Sir ନମସ୍କାର।
ସାର୍ ନମସ୍କାର। ଏ ଗାଡ଼ି କାହାର?
ଆଗକୁ ଟିକେ, ଆଗକୁ ଟିକେ।
ହଁ, ଏଟା ପାର୍କିଂ ପ୍ଲେସ୍ ବନେଇଦେଲେଣି। ବାହାର କର ଏଠୁ, ଯା। ପଣ୍ଡା ବାବୁ, ଗୁଡ୍, ଭେରି ଗୁଡ୍।
ଆଜ୍ଞା, ଜୟ ଶ୍ରୀରାମ ଆଜ୍ଞା।
ତମେ ଏଠି ବସିକି ହନୁମାନ ଚାଳିଶା ପଢୁଥାଅ। ତମର ମେନ୍ ଗେଟ୍ ସାମ୍ନାରେ ସବୁ ଗାଡ଼ି ଥୋଇଛନ୍ତି।
ଯେତେ କହିଲେ ଶୁଣୁନାହାନ୍ତି, କ'ଣ କରିବି ଆଜ୍ଞା?
କ'ଣ ଯେତେ କହିଲେ ଶୁଣୁନାହାନ୍ତି? ଆଗେ ବହିକୁ ପକେଟ୍ ରଖ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, କାଲିଠୁ ମୁଁ ତମର ଏ ଚିତାକୁ ଦେଖିବିନି, ହେଲା?
ଆଜ୍ଞା ଆଜ୍ଞା।
ଏଟା ଥାନା ନା ମନ୍ଦିର?
ମୁନା ଭାଇ ନମସ୍କାର। ଅନେକ ମୁଭିରେ ଆପଣ କପ୍ସର କ୍ୟାରେକ୍ଟର ନିଭେଇଛନ୍ତି and in this movie also ସପନର ପଥେ ପଥେ, ଏଇ କ୍ୟାରେକ୍ଟର ତାହେଲେ ପ୍ଲେ କରିବାର ଏକ୍ସପିରିଏନ୍ସ କେମିତି ରହିଲା? Because ଆପଣ ବହୁତ ହି ରାଇଟିଆ, ବହୁତ ହି ହେଲ୍ପ କରୁଛନ୍ତି ଦୁଇ ଜଣ ଲଭ୍ ବର୍ଡସକୁ।
ୟେସ୍, ସୋ ଏଥିରେ right person and help କରିବା ଦୁଇଟା ଜିନିଷ। So within the frame of the law ଆମେ ତା ଭିତରେ ରହିକରି ଆମେ କ'ଣ କରିପାରିବା ସେଥିରେ। ସୋ ଏଇ ଯେଉଁ ଚରିତ୍ର ଅଛି, and what according to my director Sushant ମଣିଙ୍କ ହିସାବରେ ଯେ ଭାଇନା used to call me ଭାଇନା, ସୋ ଭାଇନା ଏ ଚରିତ୍ରରେ ଆପଣଙ୍କ ନବରସ ରହିଛି। ସୋ ଯେଉଁ ନଅଟା ରସକୁ ନେଇକରି ଆମର ସବୁ ଜିନିଷ ହୁଏ, ସୋ ନବରସ ରହିଛି ୟା ଭିତରେ। ସୋ କେତେବେଳେ ସେ ରାଗୁଛି, କେତେବେଳେ ସେ ହସୁଛି, କେତେବେଳେ କାହାକୁ ଭଲ ପାଇଲାଣି କି କ'ଣ କରୁଛି, ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଡ୍ସ ଭିତରେ। ସୋ ଏ ଯେଉଁ ଚରିତ୍ରଟି ଯାଇଛି ୟା ଭିତରେ, ସୋ ଡିଫିକଲ୍ଟ ଥିଲା ତ ବହୁତ ଡିଫିକଲ୍ଟ ଥିଲା ଏ କ୍ୟାରେକ୍ଟରକୁ, because ଆମେ ଗୋଟେ ପୋଲିସ ଷ୍ଟେସନ ଭିତରେ ଟୋଟାଲ ଅଲମୋଷ୍ଟ ମ୍ୟାକ୍ସିମମ୍ଟା ଆମେ ସୁଟ୍ କରିଛେ ଗୋଟେ ପୋଲିସ ଷ୍ଟେସନ ଭିତରେ।
ଆଉ ମୋ ସାନ ଭାଇ।
ଜାଣିଛି, ଫାଇନ୍ ଆର୍ଟ୍ସରେ ଡିଗ୍ରୀ କରିଛି ଆଉ ତାର ଗୋଟେ ଇଣ୍ଟରନେଟ୍ କ୍ୟାଫେ ଅଛି।
ସାର୍।
କ'ଣ କରିବା? ପ୍ରେମ କ'ଣ କେବେ ସ୍ଥାନକାଳ ପାତ୍ର ଦେଖେ? जब मियाँ बीवी राजी तो क्या करेगा काजी।
ବଢ଼ିଆ କଥାଟା କହିଲେ ଆପଣ, ଏକଦମ ବଢ଼ିଆ କଥାଟା କହିଲେ ଆଜ୍ଞା। ସବୁ ପ୍ରେମ କାହାଣୀର ମୂଳଦୁଆ ସେଇଆ। ଆଉ ଆପଣ ଗୋଟେ ପୋଲିସ ଅଫିସର ଯଦି ଖାଲି ହେଇଥାନ୍ତେ, ତାହେଲେ ଏ କଥା କହିପାରିନଥାନ୍ତେ। ଆପଣ ଜଣେ ଏକ୍ସପିରିଏନ୍ସ ହୋଲ୍ଡର, ଆପଣ ଜଣେ ଛୁପା ରୁସ୍ତମ।
ମୁଁ ଆପଣଙ୍କୁ କିଛି ପଚାରିଛି?
ଆଣ୍ଡ ସେଇ ଚେୟାରରେ ବସିବା, ସେଇଠୁ ଉଠିବା, ମୁଭମେଣ୍ଟ କରିବା ପାଇଁ ବି ଏମିତି ଗୋଟେ ନାହିଁ ଯେ ପୋଲିସ ଷ୍ଟେସନ ଭିତରେ ବହୁତ ବଡ଼ ଜାଗା ଅଛି, ଆମେ କିଛି ଜାଗାକୁ ଆମେ ଯାଇକି ମୁଭମେଣ୍ଟ କରିକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମେ ସମସ୍ତ ସାଙ୍ଗରେ କଥା ହେଇପାରିବା, ସେ ସ୍କୋପ୍ ବି ୟା ଭିତରେ ନଥିଲା। ସୋ ଯାହା ବି ଥିଲା ସେଇ ଗୋଟିଏ ଚେୟାରରେ ବସିବା, ସେଇ ଫ୍ରଣ୍ଟରେ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା, ସେଇଥିରେ ଚରିତ୍ର ଆସୁଛନ୍ତି, ଚରିତ୍ର ଯାଉଛନ୍ତି। ସୋ ସେଥିପାଇଁ ଏଇଟା ଯାହା ବି ଥିଲା, it is one of the most difficult character to play ଏଇ ହିସାବରେ ଥିଲା। କିନ୍ତୁ I'll say like the director, the major, ଯାହାଙ୍କ ସାଙ୍ଗରେ ଆମକୁ ପ୍ରତ୍ୟେକ ସମୟରେ ଇଣ୍ଟରାକ୍ଟ କରିବାକୁ ପଡ଼େ ଯେ କ'ଣ ମୁଁ କରିବି କ'ଣ ନାହିଁ, ଏଭ୍ରିଥିଙ୍ଗ, କେଉଁ ଜାଗାରେ ଡାଉଟ୍ ହେଲା କ'ଣ ହେଲା, ସେମାନେ ବା ତାଙ୍କର ଯେଉଁମାନେ ଆସୋସିଏଟ୍ସ ଅଛନ୍ତି, they have made this thing very easy to communicate କରିବାଟା। ଯାହା ବି ପଚାରିଲେ ଏ ଜିନିଷ କେମିତି ହେବ, କ'ଣ ହେବ, କି ଆଉ ଟିକେ କ'ଣ କରିପାରିବା, ଆଣ୍ଡ ସବୁବେଳେ ସେଇ ଆପ୍ରିସିଏସନ୍ଟା ଥାଏ, ତାହେଲେ କ'ଣ ହୁଏ, ଆଉ ଟିକେ ବେଟର୍ କରିବା ପାଇଁ ସବୁବେଳେ ମନ ଭିତରେ ଇଚ୍ଛା ଆସେ। ସୋ ଇମ୍ପ୍ରୋଭାଇଜେସନ୍ ଆଉ କ'ଣ ଟିକେ କରିପାରିବା, ଏଥିରେ ଆଉ କ'ଣ ହେଇପାରିବ, ତ ସାମ୍ନା ଆର୍ଟିଷ୍ଟ ବି ଯଦି ସେମିତି ଭଲ। And one good thing what I saw in this movie, like each and every character, ଯେଉଁଟା ବି ଛୋଟ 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 ଯେଉଁମାନେ ବି ଗୋଟେ ସର୍ଟ ପାଇଁ ବି ଆସିଛନ୍ତି, you will find କି ନାଇଁ, ଏ ଲୋକଟା ହିଁ ଆପ୍ରୋପ୍ରିଏଟ୍ ଥିଲା ଏଇ ଜାଗା ପାଇଁ। ସୋ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଯେଉଁଟାକି ଆଜିକା ଦିନରେ ଆମକୁ ଦରକାର ଆମ ଇଣ୍ଡଷ୍ଟ୍ରି ପାଇଁ। I not say for a film or two, but for the industry it's a much required one. ଆମେ ଯେଉଁ କରିଦେଉଛେ, ସୋ କମ୍ପ୍ରମାଇଜ୍ର ଲେଭେଲଟା ଏଇଠୁ ହିଁ ଆରମ୍ଭ ହେଇଯାଏ। କମ୍ପ୍ରମାଇଜ୍ କରିବା ଯେଉଁ ହୁଏ, ଆଚ୍ଛା ସିଏ ହେଲାନି, ସିଏ ହେଲାନି, ସିଏ, ସୋ ସବୁବେଳେ ସେଇଟା କମ୍ପ୍ରମାଇଜିଂକୁ ଯିବ ସେ ଜିନିଷଟା। ସୋ ଏଇ ଚରିତ୍ର ପାଇଁ ଏଇ ଲୋକଟା ଦରକାର, ମାନେ ମୁଁ ଭାବିଛି ତ, ଫ୍ରେମ୍ କରିଛି ତ ଏଇ ଲୋକଟା ପାଇଁ, ତ ଏଇ ଲୋକଟା ହିଁ ମୋତେ ଦରକାର। ତାହେଲେ କ'ଣ ହେବ, ଏଇଟା ମେକ୍ ବିଲିଭ୍ ହେଇଯାଏ ପିକ୍ଚରଟା, ପିକ୍ଚର ଭଳିଆ ଲାଗିବନି, ଷ୍ଟୋରି ଟେଲିଂ ଲାଗିବନି, ରିଅଲିଷ୍ଟିକ୍ ଆପ୍ରୋଚଟା ଆସିଯିବ। ଯେତେବେଳେ ରିଅଲିଷ୍ଟିକ୍ ଆପ୍ରୋଚଟା ଆସିଯାଏ, ସେତେବେଳେ ଲୋକ ନିଜକୁ ନିଜେ ତା ଭିତରେ ଭର୍ତ୍ତି କରିନିଏ ଯେ ନାଇଁ, ମୁଁ ବି ତା ଭିତରେ ଗୋଟେ ଚରିତ୍ର କହିକି। ଆଣ୍ଡ ବାକି ରହିଲା ଯେଉଁ ଲଭ୍ ବର୍ଡ଼ସର କଥା, ତ ଅମ୍ଳାନ ତ ଅଲରେଡ଼ି ଗୁଡ଼ାଏ ପିକ୍ଚର ସେ ତ କରିଲେଣି ଅଲରେଡ଼ି, ବଟ୍ ଏଥିରେ ଯେ that Yes, ସେ ଯେଉଁ କରିଛନ୍ତି ଏଥିରେ ନୂଆ, but she is the wonder girl, I say.
Sanmira is the new girl.
She have performed very nicely, very balanced ୱେରେ।
ତାଙ୍କର କେତେ କଣ୍ଟ୍ରିବ୍ୟୁସନ୍ ଅଛି ଡିରେକ୍ଟରଙ୍କର, ଅନ୍ୟମାନଙ୍କର କ'ଣ ଅଛି, I don't want to go into that issue, but whatever come out, ଆଉଟକମ୍ଟା ଯାହା ଆସିଛି ବହୁତ ଭଲ ଆସିଛି and it's a very balanced ୱେରେ ଆସିଛି ଏଇ ଜିନିଷଟା। ସୋ ସେଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଏ ପିକ୍ଚର ପାଇଁ ହେବ, because they are the two, like the protagonist character ଏଇ ଫିଲ୍ମର। ସୋ ଦୁଇ ଜଣ ଯାକଙ୍କର performance is very good, so ସେଇଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ଯେବେଠୁ ସେଇ ପ୍ରଜାପତି ଦେଖିଛି, ସେବେଠାରୁ ମୁଁ ତା ସାଥେ ଉଡୁଛି।
ଆଉ ହେଲ୍ପ କରିବା କଥା ମୁଁ କହିବିନି ୟା ଭିତରେ, ବଟ୍ because ending ଆପଣମାନେ ଯେତେବେଳେ ଫିଲ୍ମ ରିଭିଲ୍ ହେବ, ଯେତେବେଳେ ଏଣ୍ଡ ଆସିବ, ସେତେବେଳେ ଆପଣମାନେ ଜାଣିବେ ମୁଁ କ'ଣ ହେଲ୍ପ କରିଛି ଆଣ୍ଡ ହେଲ୍ପର ରେଜଲ୍ଟଟା କ'ଣ ହେଇଛି, that also everybody will come to know. So help ନାହିଁ, ୟେସ୍, ସମସ୍ତଙ୍କୁ ଗୋଟେ ରାସ୍ତା ଦେଖିବା ପାଇଁ ଚେଷ୍ଟା କରିଛି ଯେ ପୁଲିସ ଷ୍ଟେସନରୁ ବାହାରକୁ ଯାଇକି ବି, ପୁଲିସ ଷ୍ଟେସନର ବାହାରେ, ମାନେ ପୁଲିସ ଷ୍ଟେସନର ଯେଉଁ ଦାୟରା ଅଛି ଆପଣଙ୍କର, ପ୍ରିମାଇସେସ୍ ଅଛି, ତା ବାହାରେ ଯାଇକି ବି ଆମିକେବଲି ଗୁଡ଼ାଏ ଜିନିଷ ଆମେ ଚାହିଁବା ଯଦି, ସେମିତି ଗୋଟେ ଆମେ ମୋଟିଭ୍ ନେଇକି ଯଦି ଆସିବା, ଗୁଡ଼େ ଜିନିଷ ସେଇଠି ସେଇଠି ସଲ୍ଭ ହେଇଯିବ। ସୋ କୋର୍ଟ କଚେରୀ ଥାନା ଯେଉଁଟା କୁହାଯାଏ ସମସ୍ତଙ୍କର, ତାକୁ ବି ଆମେ ଚାହିଁଲେ ଆମ ସୋସାଇଟିରେ we can avoid all these things. And communal harmony ଯେଉଁଟା କଥା ଆମେ ବାରମ୍ବାର କହି ଆସୁଛେ, ସୋ ଏଥିରେ ବି ଆମେ ଦେଖିବାକୁ ପାଇଛେ, ବଟ୍ ଏଥିରେ ଯେଉଁଟା ହେଇପାରିନି, that is the message କି ଯେଉଁଟା ହେଇପାରିନି ସେଇଟା ଆମ ସୋସାଇଟିରେ ଆଜିକା ଦିନରେ ଦରକାର। So that has been shown in this film. So ସେଇଟା ହିଁ ଏଥିରେ ଦେଖେଇଛନ୍ତି ଡିରେକ୍ଟର।
ଫିଲ୍ମର USP ସବୁ କ'ଣ? ଫିଲ୍ମ ବହୁତ ଜଲ୍ଦି ରିଲିଜ୍ ହେବ, so what you are going to say about this movie to our viewers?
Yes, ଯଦି viewers point of view କୁହାଯିବ, the first USP is this is the film of Sarthak, because Sarthakର ସବୁବେଳେ ଗୋଟେ କ୍ୱାଲିଟେଟିଭ୍ ମୁଭି ଆସେ କହିକି ଲୋକଙ୍କର ବିଶ୍ୱାସ ଅଛି, and in this film I think particularly they have maintained that. So number one is Sarthak. So number two again Sarthak, because ସେମାନଙ୍କର ଯେଉଁ ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ ଅଲ୍ ଯେଉଁ ହିସାବରେ ସେମାନେ କରନ୍ତି, ଯାହା କରନ୍ତି, they are experienced right now, so they will get the utmost benefit. And number three, this is also very important, that is the director of the movie who has conceived the story, ଯିଏ ଗୋଟେ ପ୍ଲାନ୍ କରିଥିଲେ ଯେ ମୁଁ କେମିତି ଫିଲ୍ମଟାକୁ ମୁଁ କେଉଁ ହିସାବରେ ବନେଇବି, କେମିତି ବନେଇବି, ତାଙ୍କର ସର୍ଟ ଟେକିଙ୍ଗସ୍ କେମିତି ହେବ, ଫିଲ୍ମର ପେସ୍ କେତେ ରହିବ, କ'ଣ ରହିବ, that I will give that credit to that person also, that is Sushant Mani, ତାଙ୍କ ପାଇଁ। And another thing, ଯେଉଁଟାକି ଏଥିରେ ଗୋଟେ ରିଅଲିଷ୍ଟିକ୍ ଆପ୍ରୋଚ୍ର ଫିଲ୍ମ କରିବା ପାଇଁ ସେମାନେ ଚେଷ୍ଟା କରି, it's a commercial movie, this not like ଆମେ ଯେମିତି ଆର୍ଟ ଫିଲ୍ମ କହୁ, this not an art film, ଏଇଟା commercial movie but realistic ଆପ୍ରୋଚ୍ର commercial movie. That means ୟା ଦେହରେ ବହୁତ ବଡ଼ ଜିନିଷ ଗୋଟେ ରହିଛି ସିନେମାଟୋଗ୍ରାଫରର। ଏଥିରେ ଲାଇଟ୍ ଯାହା ନ୍ୟାଚୁରାଲ୍ ସୋର୍ସ, ବହୁତ କମ୍ ଲାଇଟ୍ ୟା ଭିତରେ ୟୁଜ୍ ହେଇଛି, ଆଣ୍ଡ ନ୍ୟାଚୁରାଲ୍ ସୋର୍ସର ଯାହା ଲାଇଟ୍ ଅଛି ତା ଭିତରେ ସେମାନେ ଆମ୍ବିଏନ୍ସ ଲାଇଟ୍ଟା ଯେମିତି ଥାଏ ତା ଭିତରେ ୟାକୁ ସୁଟ୍ କରିଛନ୍ତି। ଆଣ୍ଡ the crew, ଯେଉଁମାନେ ବି ୟା ସାଙ୍ଗରେ ଆସୋସିଏଟ୍ ଥିଲେ, ଷ୍ଟୋରି ସାଙ୍ଗରେ ଯେଉଁମାନେ ଦ ଆସୋସିଏଟ୍ସ ଆଣ୍ଡ ଅଲ୍, ସେମାନେ ଚେଷ୍ଟା କରିଛନ୍ତି, what I came to know about, like କାହାକୁ ନ ଜଣେଇକି କିଛି ନ କରିକି real location, the original location ଯେଉଁଗୁଡ଼ାକ ଓରିଜିନାଲ୍ ଲୋକେସନ୍ରେ they have shot the film, ଯେଉଁଟାକି ସବୁଠୁ ବଡ଼ ଜିନିଷ ଯେ ଆମକୁ ଅଲଗା ଲାଗିବନି। ଆମେ ଯେତେ ସେଟ୍ ଲଗାଉ, ଯାହା ଲଗେଇଲେ ବି ତା ଭିତରେ ଗୋଟେ ଟିକେ ତ ଡିଫରେନ୍ସ ଆସିବ ହିଁ ଆସିବ, but they have tried the level best to do it in the original locations. So ଏଇଟା ହେଉଛି ବହୁତ ବଡ଼ ଜିନିଷ। ଆଉ ଯେଉଁ କାଷ୍ଟିଂ କଥା ଆମେ କଥାରେ କଥାରେ କହିଲେ ଯେ ପ୍ରତ୍ୟେକ କ୍ୟାରେକ୍ଟର୍ସ ଯେଉଁଟା ଟ୍ରାଏ କରାହେଇଛି ଏ ପିକ୍ଚର ଭିତରେ, କ୍ୟାରେକ୍ଟରାଇଜେସନ୍ ଗୁଡ଼ାକ ଆଣ୍ଡ କାଷ୍ଟିଂ, ଏ ଦୁଇଟା ଜିନିଷରେ ବହୁତ ଭଲ ବାଲାନ୍ସ ହେଇକି ରହିଛି। ଯାହାକୁ ଯେମିତି କ୍ୟାରେକ୍ଟରାଇଜେସନ୍ କରାହେଇଛି ଆଉ କ୍ୟାରେକ୍ଟର ଗୁଡ଼ାକ ଯେଉଁ ଚୁଜ୍ କରାହେଇଛି, ଏ ଦୁଇଟା ବହୁତ ବଢ଼ିଆ ସେ ବାଲାନ୍ସ ହେଇକି ରହିଛି। ତେଣୁକରି ପିକ୍ଚରଟା କୌଣସି ସମୟ ଲାଗିବନି ଯେ ମୋ ହୃଦୟରୁ ବାହାରେ ଯାଇକି ଏ ଜିନିଷଟା ହେଇଛି ବା ମୋ ଭିତରୁ ବାହାରି ଯାଇଛି ଏଇ ଜିନିଷଟା, ସେମିତି ଲାଗିବନି। ଆପଣ ଲାଗିବ ଯେ ନାଇଁ, ହଁ, ମୋରି ସାଙ୍ଗରେ ଏମିତି ହେଇଥିଲା କେବେ ଗୋଟେ, ଏମିତି ହେଇଛି, ହେଇ ବି ପାରେ, ଏସବୁ ଜିନିଷ ରହିବ।